ନବୀନ ବାବୁ 2019ରେ ନିର୍ବାଚନ ତାଙ୍କ ଦଳ ଜିତିବା ପରେ ଯେଉଁ ଗତ ମେ 29 ତାରିଖ ଦିନ ଯେଉଁ ନୂଆ କରି ଗଠନ ହୋଇଥିବା ମନ୍ତ୍ରୀ ପରିଷଦର ବୈଠକ ହେଲା, ସେ ବୈଠକରେ ନିଷ୍ପତ୍ତି ନିଆଗଲା। ଆଉ ସେ ବୈଠକରେ ମଧ୍ୟ ବିଜୁ ଜନତା ଦଳର ଯେଉଁ ଶପଥ ପତ୍ର ବା ଇସ୍ତାହାର ଥିଲା ନିର୍ବାଚନର, ସେ ମ୍ୟାନିଫେଷ୍ଟୋକୁ ସରକାର ଗ୍ରହଣ କଲେ। ଆଉ ସେଇଠି ଘୋଷଣା କରାଗଲା, ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଲେ ଯେ ପ୍ରତ୍ୟେକ ମାସ 7 ତାରିଖ ଦିନ 5T କାର୍ଯ୍ୟକ୍ରମ, ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋକୁ ନେଇ ସରକାର ବା ପ୍ରଶାସନର କ'ଣ କାର୍ଯ୍ୟକ୍ରମ ରହିଛି ତାର ଅଗ୍ରଗତି, ଏସବୁର ସମୀକ୍ଷା କରାଯିବ। ସେଥିପାଇଁ ପ୍ରତ୍ୟେକ ମାସ 7 ତାରିଖ ସୁଦ୍ଧା ମନ୍ତ୍ରୀ ପରିଷଦର ପ୍ରତ୍ୟେକ ସଦସ୍ୟ ସେମାନଙ୍କର ପରଫର୍ମାନ୍ସ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଏମାନେ ଦାଖଲ କରିବେ। ଆଜି ଏ ପ୍ରସଙ୍ଗ ଉଠାଇବାର ଉଦ୍ଦେଶ୍ୟ ହେଉଛି ଯେ ବାସ୍ତବରେ ଇତିମଧ୍ୟରେ ଗଣମାଧ୍ୟମ ବନ୍ଧୁମାନେ ଆପଣ 2 ମାସ ପର୍ଯ୍ୟନ୍ତ ଫଲୋଅପ୍ କରାଗଲା। ମୁଖ୍ୟମନ୍ତ୍ରୀ ତାଙ୍କ ଦପ୍ତରରେ ଗୋଟିଏ ପରେ ଗୋଟିଏ ମନ୍ତ୍ରୀମାନଙ୍କୁ ଧାଡ଼ି ପହଣ୍ଡିରେ କଲାଭଳି ଏ ସମସ୍ତଙ୍କୁ ଡାକିଲେ, ତାଙ୍କର ରିପୋର୍ଟକୁ ଦେଖିଲେ ଆଉ ତର୍ଜମା କରିବା ପରେ ମଧ୍ୟ ମାର୍କିଂ କରାଗଲା ଆଉ କୁହାଗଲା କି ସମସ୍ତେ ଫାର୍ଷ୍ଟ ଡିଭିଜନ ପାସ୍ କରିଛନ୍ତି। ଅର୍ଥାତ୍ ପ୍ରତ୍ୟେକ ମନ୍ତ୍ରୀ ତାଙ୍କ ପରଫର୍ମାନ୍ସ ରିପୋର୍ଟ ଯାହା ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ଏଥିରେ ସନ୍ତୋଷ ବ୍ୟକ୍ତ କଲେ। କିନ୍ତୁ ବାସ୍ତବରେ ଘଟଣାଟା କ'ଣ, ଏ ରିପୋର୍ଟ କ'ଣ ଦିଆଯାଇଛି, ଇତିମଧ୍ୟରେ ପାଖାପାଖି 7 ମାସ ବିତିଗଲାଣି। ଏ 7 ମାସ ଭିତରେ ରିପୋର୍ଟ ମନ୍ତ୍ରୀମାନେ କ'ଣ ଦେଇଛନ୍ତି, ରିପୋର୍ଟ ଉପରେ କ'ଣ ଟିପ୍ପଣୀ ଦିଆଯାଇଛି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଏ ସମ୍ପର୍କରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଏହାର ରିପୋର୍ଟ ରାଜ୍ୟବାସୀ ଜାଣିବା ଦରକାର। ତେଣୁ ଏ ସମ୍ପର୍କରେ ରାଜ୍ୟବାସୀଙ୍କୁ ଜଣାଇବା ପାଇଁ ଏକ ବୃହତ୍ତର ଜନସ୍ୱାର୍ଥ ଦୃଷ୍ଟିରୁ ପ୍ରଦେଶ କଂଗ୍ରେସ ପକ୍ଷରୁ ଆମେ ପ୍ରୟାସ କଲୁ କି ଏ ରିପୋର୍ଟକୁ ଆମେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ସଂଗ୍ରହ କରିବୁ ଆଉ ରାଜ୍ୟବାସୀଙ୍କ ପାଖରେ ରଖିବୁ। କିନ୍ତୁ ଦୁର୍ଭାଗ୍ୟର କଥା, ଏ ଯେଉଁ 5T ନାମକ ନୂଆ ପ୍ରଶାସନିକ ଏ ଯେଉଁ ସୂତ୍ରଟିଏ ବାହାର କଲେ, ୟାର ଆବିଷ୍କାରକ ଗୁରୁ ଆଉ ଏହାକୁ କାର୍ଯ୍ୟକାରୀ କରୁଥିବା ଚେଲା, ଏ ଦୁଇ ଜଣ 5Tର ଟି ଶବ୍ଦଟାକୁ କାର୍ଯ୍ୟକାରୀ କରୁନାହାନ୍ତି। ନା ତ ଟ୍ରାନ୍ସପାରେନ୍ସି ଅଛି, ନା ଟାଇମଲି ଏ ସମ୍ପର୍କରେ କିଛି ସେମାନେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଅର୍ଥାତ୍ ଏ ରାଜ୍ୟବାସୀଙ୍କୁ ଟୋପି ପିନ୍ଧାଯାଉଛି। ତାର ସବୁଠାରୁ ବଡ଼ ପ୍ରମାଣ ହେଲା, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଯେତେବେଳେ ମଗାଗଲା, ବକାଇଦା ସୂଚନା ଅଧିକାର ଆଇନ ବଳରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ମଗାଗଲା ଯେ ଆପଣ ଦୟାକରି ରାଜ୍ୟବାସୀଙ୍କ ଗୋଚର ପାଇଁ ମୁଖ୍ୟମନ୍ତ୍ରୀ ମହୋଦୟ ଆପଣଙ୍କ କାର୍ଯ୍ୟାଳୟକୁ ନିର୍ଦ୍ଦେଶ ଦିଅନ୍ତୁ, ସେମାନେ ରିପୋର୍ଟ ଟିକେ ଦିଅନ୍ତୁ ମନ୍ତ୍ରୀମାନଙ୍କର। ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ମନା କରିଦେଲେ। ସ୍ୱତଃପ୍ରବୃତ୍ତ ଭାବରେ ସ୍ୱଚ୍ଛତା ଅବଲମ୍ବନ କରିବାର ଥିଲା। ମୁଖ୍ୟମନ୍ତ୍ରୀ କ'ଣ ଲୁଚାଉଛନ୍ତି ଆମେ ଜାଣିପାରିଲୁ ନାହିଁ। ଏ ମାମଲା ଗଲା ସୂଚନା ଅଧିକାର ବା ସୂଚନା କମିଶନଙ୍କର ଅଦାଲତକୁ। ସେଠୁ ନିର୍ଦ୍ଦେଶ ଆସିବା ପରେ ଇଏ ଗୋଟେ ରିପୋର୍ଟ ଦେଲେ ମୁଖ୍ୟମନ୍ତ୍ରୀଙ୍କର ଡେପୁଟି ସେକ୍ରେଟାରୀ and PIO Manoj Kumar Swain ମହୋଦୟ। ଇଏ ରିପୋର୍ଟରେ କହିଲେ ଯେ ଏଭଳି କୌଣସି ରିପୋର୍ଟ ତାଙ୍କ ଦପ୍ତରରେ ନାହିଁ, ଅର୍ଥାତ୍ କେହି ମନ୍ତ୍ରୀ ଦେଉନାହାନ୍ତି। ୟାଠାରୁ ବଡ଼ ଧୋକା କ'ଣ ହେଇପାରେ, ୟାଠାରୁ ବଡ଼ ଛଳନା କ'ଣ ହେଇପାରେ? ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ତାଙ୍କର 5T ଯେଉଁ ଅବୈଧ ସଚିବ ପଦବୀଟେ ସୃଷ୍ଟି କରିଛନ୍ତି, ଯାହାକି ରୁଲ୍ସ ଅଫ୍ ବିଜନେସ୍ ରାଜ୍ୟ ସରକାରଙ୍କର ଭାୟୋଲେଟ୍ କରିକି, ଯାହାଙ୍କର କାମ ହେଲା ଏ ସମସ୍ତ ମନ୍ତ୍ରୀମାନଙ୍କର ରିପୋର୍ଟକୁ ତର୍ଜମା କରିବେ ଆଉ ତାପରେ କାର୍ଯ୍ୟାନୁଷ୍ଠାନ କ'ଣ ନିଆହେଉଛି କହିବେ। ଏ ମହୋଦୟ ମଧ୍ୟ ତୃତୀୟ ମହଲାରେ ଏଙ୍କର ଅଫିସ କାର୍ଯ୍ୟାଳୟ 5Tର ସଚିବ ପାଣ୍ଡିଆନ ମହୋଦୟଙ୍କର। ଏ ସମସ୍ତେ ଥିବା ସତ୍ତ୍ୱେ କୁହାଗଲା ଯେ ଏଭଳି କୌଣସି ରିପୋର୍ଟ, ପରଫର୍ମାନ୍ସ ରିପୋର୍ଟ ମନ୍ତ୍ରୀମାନଙ୍କର ତାଙ୍କ କାର୍ଯ୍ୟାଳୟରେ ନାହିଁ, ମନା କରିଦେଲେ। କଥା ଏତିକିରେ ସରିଲା ନାହିଁ, ୟା ଆଗକୁ ଆହୁରି କଥା ଅଛି। ମନ୍ତ୍ରୀମାନଙ୍କୁ ମଗାଗଲା, ମନ୍ତ୍ରୀମାନେ ମଧ୍ୟ ସମାନ ଉତ୍ତର ଦେଲେ, ଏଭଳି କୌଣସି ରିପୋର୍ଟ ମନ୍ତ୍ରୀଙ୍କ ପାଖରେ ନାହିଁ ବା ମନ୍ତ୍ରୀ ଦେଇନାହାନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଜଣେ ମନ୍ତ୍ରୀ ଫରେଷ୍ଟ ଆଣ୍ଡ ଏନଭାୟରନମେଣ୍ଟ ଆଉ ପାର୍ଲାମେଣ୍ଟାରୀ ଆଫେୟାର୍ସ, ଏ ମନ୍ତ୍ରୀଙ୍କ କାର୍ଯ୍ୟାଳୟ କହିଲେ ଯେ ଆପଣ 46 ଟଙ୍କା ଡିପୋଜିଟ୍ କରନ୍ତୁ, 46 ରୁପିସ୍। ଯେ କ'ଣ ପାଇଁ? ସୂଚନା ଦେବା ପାଇଁ 46 ଟଙ୍କା ଡିପୋଜିଟ୍ କରନ୍ତୁ, ସୂଚନା ଦିଆଯିବ। 46 ଟଙ୍କା ଡିପୋଜିଟ୍ କରାଗଲା। ମନ୍ତ୍ରୀଙ୍କ ଦପ୍ତର ଏହାକୁ ଗ୍ରହଣ କଲେ। ଇଏ ହେଉଛି ପଇସାର ହିସାବ, 30 plus 16, 46 rupees। ଚେକ୍ରେ ପଇସା ଡିପୋଜିଟ୍ କରାଯିବା ପରେ ତାପରେ ଛନକା ପଶିଲା ଯେ ରିପୋର୍ଟ ବୋଧେ ଆମେ ଦବୁ କି ନ ଦବୁ। ତାପରେ ଫାଙ୍କିଦେଲେ, କହିଲେ ଭୁଲରେ ଆମେ ଦେଇଦେଇଥିଲୁ ଏଭଳି ଏକ ହିସାବ 46 ଟଙ୍କାର, ଆମେ ଆପଣଙ୍କୁ ଆପଣଙ୍କ ପଇସା ଫେରସ୍ତ କରିଦେଉଛୁ, ଏଭଳି କିଛି ସୂଚନା ନାହିଁ। ଏ ରାଜ୍ୟବାସୀଙ୍କୁ ଗୋଟେ ଜଣାଇବାକୁ ଚାହୁଁଛୁ ଯେ 5Tରେ କିଭଳି ଭାବେ ଟୋପି ବିକୁଛନ୍ତି ମୁଖ୍ୟମନ୍ତ୍ରୀ, ସେ ସୂତ୍ରର ଆବିଷ୍କାରକ ଆଉ ତାଙ୍କର ଶିଷ୍ୟ ମହୋଦୟ, ଟିକେ ସମସ୍ତେ ଜାଣିବା ଦରକାର। କଥା ଏଇଠି ସରିଲା ନାହିଁ। Now we are coming to the point ଯେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର କିଭଳି ଭାବେ ଖେଳୁଛି ଆଉ କିଭଳି ଭାବେ ମିଛ ରଚନା କରାଯାଉଛି, ଆଉ ସେ ଦପ୍ତରରେ ଚାଞ୍ଚଲ୍ୟକର ଖବର ପ୍ରସ୍ତୁତ କରାଯାଉଛି ମିଡ଼ିଆରେ ଶିରୋନାମାରେ ରହିବା ପାଇଁ, ଆଉ ତାପରେ ଏସବୁ କଥାକୁ ରଫା ଦଫା କରାଯାଉଛି। ତାପରେ ଜଣେ ମନ୍ତ୍ରୀଙ୍କୁ ଆମେ ସବୁ ମନ୍ତ୍ରୀଙ୍କ ଭିତରେ କଥା ପଡ଼ିଲା, ସମସ୍ତେ ମନା କଲେ। ଜଣେ ମନ୍ତ୍ରୀ Food Supplies and Consumer Welfare Cooperation Odisha, Ranendra Pratap Swain, ଏକମାତ୍ର ମନ୍ତ୍ରୀ ଯିଏକି ସମସ୍ତ ରିପୋର୍ଟ ଠିକ୍ 7 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଦେଉଛନ୍ତି ୱିଥ୍ ଡିଓ ଲେଟର ସହିତ। ଇଏ ସମସ୍ତ, ଇଏ ନୋଟ୍ ସିଟ୍, ଇଏ ତାଙ୍କର ରିପୋର୍ଟ ଯେଉଁ ଦେଇଛନ୍ତି, ଇଏ ସମସ୍ତ କଥା ସୂଚନା ଅଧିକାର ଆସିଲା। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଇଏ ରିପୋର୍ଟ ଯେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସ୍ପଷ୍ଟ ଭାବରେ ଲେଖୁଛନ୍ତି ଯେ "I am to submit herewith the progress of implementation of 5 T's and progress report for the month of July", ସବୁ ମାସ ଦେଇଛନ୍ତି, 2019, ଅନ୍ୟ ମାସ ମଧ୍ୟ ଅଛି, "on the priority areas of government in respect of food supplies and consumer welfare and cooperation department." ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ମଗାଗଲା ଯେ ରାଜା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଯେଉଁ ପରଫର୍ମାନ୍ସ ରିପୋର୍ଟର କପି ଆପଣ ଦିଅନ୍ତୁ। କିନ୍ତୁ ଦୁଃଖର ବିଷୟ ଯେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସିଧାସଳଖ ମନା କରିଦେଲେ ଯେ ଏଭଳି କୌଣସି ରିପୋର୍ଟ ତାଙ୍କ କାର୍ଯ୍ୟାଳୟରେ ନାହିଁ। ଏଥିରୁ ଦୁଇଟି କଥା ସ୍ପଷ୍ଟ ଭାବରେ ସାମ୍ନାକୁ ଆସୁଛି। ଏଥିରେ ପ୍ରଶ୍ନ ଉଠେଇବାର, କିଛି ଉପସ୍ଥାପନ କରିବାର କୌଣସି ଅବକାଶ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତର 5T ଆଉ ମିନିଷ୍ଟର୍ସ ପରଫର୍ମାନ୍ସ ରିପୋର୍ଟକୁ ନେଇ ମିଛ କହୁଛି ଏକ। ଟ୍ରାନ୍ସପରେନ୍ସି ନାଁରେ କୁଆଡ଼େ ତଥ୍ୟ ମନ୍ତ୍ରୀମାନେ କିଛି ସତ କଥା ମଧ୍ୟ କହିଛନ୍ତି, ଯେଉଁଥିରେ କି ରାଜ୍ୟ ପ୍ରଶାସନର ଆଉ 5T ଏରିଆଜରେ କାମ ଠିକଠାକ ହେଉନାହିଁ, ଆଉ ସେମାନଙ୍କ ବିଭାଗର କିଛି ଅସନ୍ତୋଷ ମଧ୍ୟ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଜଣାଉଛନ୍ତି ଯେ ଏଇ କାର୍ଯ୍ୟ ହେଇପାରୁନାହିଁ। ଏ ସମସ୍ତ ତଥ୍ୟକୁ ଲୁଚେଇବା ପାଇଁ, ଏ ସମସ୍ତ ଖବର ସୂଚନା ରାଜ୍ୟବାସୀଙ୍କ ପାଖକୁ ନ ଯାଉ, ଏକୁ ଲୁଚେଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସିଧାସଳଖ ମିଛ କହୁଛି। ସୂଚନା ଅଧିକାର ଆଇନକୁ ଏଇଭଳି ବେପରୁଆ ଭାବରେ ବ୍ୟବହାର କରାଯାଉଛି। ଏହା ଦର୍ଶାଉଛି ଯେ ମୁଖ୍ୟମନ୍ତ୍ରୀ ଯିଏକି 5T ନାଁରେ ଭାରତବର୍ଷ ଓ ବିଦେଶରେ ସୁନାମ ଆଣିଛନ୍ତି ବୋଲି ବିଭିନ୍ନ ଗଣମାଧ୍ୟମରେ ଯେଉଁ କଥାକୁ ସେମାନେ ପ୍ରେସ୍ ରିଲିଜ୍ ଜରିଆରେ ପ୍ରକାଶ କରେଇକି ବାହାବା ନେଉଛନ୍ତି, କିନ୍ତୁ ବାସ୍ତବରେ 5Tକୁ କିଭଳି ଭାବେ ଏମାନେ ମାରୁଛନ୍ତି, ହତ୍ୟା କରୁଛନ୍ତି, ଇଏ ହେଉଛି ତାର ସବୁଠାରୁ ବଳିଷ୍ଠ ନମୁନା। ଆଉ ତାଙ୍କର ଯେଉଁ ବ୍ୟକ୍ତିଙ୍କୁ ସିଏ 5T ବା ଯେଉଁ ଅଧିକାରୀଙ୍କୁ, ପାଣ୍ଡିଆନ ମହୋଦୟଙ୍କୁ 5Tର ସଚିବ ଭାବରେ ନିଯୁକ୍ତି ଦେଇଛନ୍ତି, ଆମର ସେ ମହାଶୟଙ୍କୁ ମଧ୍ୟ ପ୍ରଶ୍ନ ଯେ ରାଜା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉର୍ଫ ରାଜା ଭାଇ ବା ମିନିଷ୍ଟର ଫୁଡ ସପ୍ଲାଇଜ ଆଉ କୋଅପରେସନ କନଜ୍ୟୁମର ୱେଲଫେୟାର, ଏଙ୍କର ରିପୋର୍ଟ ତାଙ୍କ ନଜରକୁ ଆସିଛି ନା ନାହିଁ, ପାଣ୍ଡିଆନ ମହୋଦୟ ଟିକେ ସ୍ପଷ୍ଟ କରନ୍ତୁ। ଯଦି ଆସିନାହିଁ, ତାହେଲେ ଆମର ତାଙ୍କୁ ଅନୁରୋଧ ଯେ ସିଏ ଅନ୍ତତଃ ପକ୍ଷେ ଅଫିସିଆଲି ସ୍ପଷ୍ଟ କରନ୍ତୁ ଯେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମିଛ ଇନଫର୍ମେସନ ତାଙ୍କ ଦପ୍ତରରୁ ଦିଆଯାଇଛି, ଆଉ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଯେ ସିଏ ଗଣମାଧ୍ୟମକୁ ଆଉ ସିଏ ଜନସାଧାରଣଙ୍କୁ ଆଉ ରାଜନୈତିକ ଦଳକୁ ମଧ୍ୟ ଇଏ ଭୁଲ ତଥ୍ୟ ଦେଉଛନ୍ତି, ସେଥିପାଇଁ ତାଙ୍କ ତରଫରୁ ମଧ୍ୟ ତାଙ୍କୁ ଜବାବ ତଲବ କରାଯାଉ, କୈଫତ ମଗାଯାଉ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ। ତା ନହେଲେ ରାଜ୍ୟବାସୀ ଜାଣିବେ ଯେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର କିଭଳି ଭାବେ ସୂଚନାକୁ ଡରୁଛନ୍ତି, ସତ୍ୟ ଆଉ ତଥ୍ୟକୁ ଡରୁଛନ୍ତି, ଆଉ ଦିନ ଦ୍ୱିପହରେ ମିଛ କହୁଛନ୍ତି। ଇଏ ହେଉଛି ତାର ବଳିଷ୍ଠ ନମୁନା। ୟା ପରଠୁ ଅନ୍ତତଃ ପକ୍ଷେ ଆଉ 5T ବାବଦରେ ବିଶେଷ ଭାବରେ ଡିଣ୍ଡିମ ପିଟନ୍ତୁ ନାହିଁ। ତା ନହେଲେ ଲୋକ କହିବେ ଇଏ ଟୋପି ବିକାଳି ସରକାର ହେଇଗଲେ, ଇଏ 5T time transparency team work technology କିଛି ନୁହଁ, କେବଳ ଟୋପି ବିକୁଛନ୍ତି।